Hello friends, welcome back to our YouTube channel Janhavi Lifestyle. ତ ଫ୍ରେଣ୍ଡସ୍, ଆଜି ତ ପବିତ୍ର ଜନ୍ମାଷ୍ଟମୀ, ସେଥିପାଇଁ ଆପଣ ସମସ୍ତଙ୍କୁ ହୃଦୟରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଦେନ୍ ଆଜି ବି ମୋ ବର୍ଥଡେ। ଦେନ୍ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ମୁଁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ଦେନ୍ ମୁଁ ତ ବାବୁକୁ କହିଥିଲି ଆସିବୁ, ଗୋଟେ ଜାଗା ବୁଲିବାକୁ ଯିବା, କିନ୍ତୁ କେଉଁଠିକି ଯିବି ମୁଁ ଜାଣିନଥିଲି। ସେଥିପାଇଁକି ଆମେ ଦୁଇ ଜଣ କାଲି ରାତିରେ ଡିସାଇଡ଼୍ କରିଥିଲୁ ଟିକେ ଦୂରକୁ ଯିବୁ। ଦେନ୍ ମୋର ତ ଲେଟ୍ ହେଇଯାଇଥିଲା ବାହାରିବା, ସେଥିପାଇଁ ସେ ମୋତେ ତରତର କରୁଥିଲା। ମୁଁ ତ ଆମେ ଦୁଇ ଜଣ ବହୁତ ଜଲ୍ଦି ମାନେ ଯିବାର ଅଛି, ଯାଇକିରି ପୁଣି ରିଟର୍ଣ୍ଣ କରିବାର ଅଛି, ବହୁତ ବାଟ ନା, ସେଥିପାଇଁକି ମୁଁ ଶୀଘ୍ର ବାହାରି ଯାଇଥିଲି। ତାପରେ ଆମେ ଦୁଇ ଜଣ ବାହାରି ଯାଇଥିଲୁ ଯେଉଁଠିକି ଯିବୁ। ବହୁତ ମାନେ କହିବାକୁ ଗଲେ ଲଙ୍ଗ୍ ଡ୍ରାଇଭ୍ରେ ତ ଯିବୁ ନିଶ୍ଚିନ୍ତ। ମୁଁ ସେଥିପାଇଁ ଆଜି ବହୁତ ଖୁସି ଥିଲି, ବହୁତ ଏକ୍ସାଇଟମେଣ୍ଟ ଥିଲି, କାରଣ ମୋ ବର୍ଥଡ଼େରେ ମୁଁ କେବେ କେଉଁଠିକି ବୁଲିବାକୁ ଯାଇନି। ଘରେ ସବୁବେଳେ ସେଲିବ୍ରେଟ୍ କରିଛି, ଅବଶ୍ୟ ବୁଲିବାକୁ ଯାଇଛି, ଯଦି ପାଖ ମନ୍ଦିର ହଉ କି ପାଖରେ କେଉଁଠିକି ଯାଇଛି, ବହୁତ ଦୂର କେବେ ଯାଇନଥିଲି। ଫାଇନାଲି ମୁଁ ଆଜି ମାନେ ଏତେ ବି ଦୂର ନୁହଁ, ତଥାପି କହିବାକୁ ଗଲେ ଆମ ଘର କତିରୁ କେତେ କିଲୋମିଟର ହେବ ଫାଇନାଲି ମୁଁ କହିପାରିବିନି, କିନ୍ତୁ ବହୁତ ଦୂର ବି ମଧ୍ୟ କହିବାକୁ ଗଲେ। ମାନେ ଆମେ କେନ୍ଦ୍ରାପଡ଼ା ବଳଦେବ ଜୀଉଙ୍କ ମନ୍ଦିରକୁ ଯାଉଛୁ। ମୁଁ ତ ସେଠି କେବେ ବି ଯାଇନି, ମୁଁ ସେଥିପାଇଁ ବହୁତ ଏକ୍ସାଇଟମେଣ୍ଟ ଥିଲି। ସେଥିପାଇଁ ମୁଁ ଆଜି ବେଳାବେଳି ଉଠିଥିଲି, କିନ୍ତୁ ମୋର ବାହାରିବା ପାଇଁ ଲେଟ୍ ହେଇଯାଇଥିଲା। ସେଥିପାଇଁ ମୋ ଉପରେ ବାବୁ ବହୁତ ବିଗୁଡ଼ୁଥିଲା, କହିଲା ତୁ ସବୁବେଳେ ଲେଟ୍ କରୁଛୁ। ମୁଁ କାରଣ ସିଏ ଆସିଲା ପରେ ହିଁ ଯାଇକି ମୁଁ ରେଡ଼ି ହେଇଥିଲି, କାରଣ ସିଏ ମିଛୁଆ, ମାନେ ହେଇ ଘରୁ ବାହାରୁଥିବ, ମୋତେ କହିବ ମୁଁ ଅଧ ବାଟରେ ଅଛି। ସେଥିପାଇଁକି ସେ ପହଞ୍ଚିଲା ପରେ ହିଁ ମୁଁ ବାହାରେ। ନା, ଆମେ ଦୁଇ ଜଣ ଟିକେ ଷ୍ଟାଇଲ୍ ମାରିକି ଚଷମା ପିନ୍ଧିକି ଭିଡ଼ିଓ କରିଦେଇଥିଲୁ ଏବଂ ଫାଇନାଲି ବାହାରି ଯାଇଥିଲୁ, କାରଣ ବହୁତ ବାଟ ନା, ସେଥିପାଇଁକି ଆମକୁ ବି ମାନେ ସ୍କୁଟିରେ ଯିବାକୁ ପଡ଼ିବ। ଆମେ ତ ବସ୍ରେ କି କେଉଁଥିରେ ଯାଉନୁ, ସ୍କୁଟିରେ ଦୁଇ ଜଣ ହିଁ ସାଙ୍ଗ ହେଇକି ଯିବୁ। ସେଥିପାଇଁକି ଜଲ୍ଦି ବି ବାହାରି ଯାଇଥିଲୁ। ଫାଇନାଲି ଆମେ ଆସିକିରି ସେ ମାନେ ଆମ ଯେଉଁଠିକି ଆମେ ଯାଉଛୁ ସେଇଠି ପହଞ୍ଚି ଗଲୁ। ମୁଁ ତ ସେତେବେଳେ ବହୁତ ଏକ୍ସାଇଟମେଣ୍ଟ ହେଇଯାଇଥିଲି, ଫାଇନାଲି ମୁଁ ପହଞ୍ଚିଗଲି ବୋଲିକି ମୁଁ ତ ବହୁତ ଖୁସି ହେଇଯାଉଥିଲି, ଯାହା କହନ୍ତି। ଫାଇନାଲି ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଦେନ୍ ମୁଁ ତାକୁ କହିଲି ତୁ ଟିକେ ମୋର ଭିଡ଼ିଓ କରିଦେ। ଭିଡ଼ିଓ କରିବା ପାଇଁକି ମୋତେ ତାକୁ ବହୁତ ଖୁସାମତ ବି କରିବାକୁ ପଡ଼େ। ତାପରେ ମୁଁ ଗୋଡ଼ ହାତ ଧୋଇକି ମନ୍ଦିର ଭିତରକୁ ଯାଇଥିଲି। ମାନେ କହୁଛି, ମନ୍ଦିର ଭିତରକୁ ଗଲା ପରେ ଏତେ ଶାନ୍ତି ଲାଗିଲା, ମନ୍ଦିରଟା ବହୁତ ବଢ଼ିଆ ହେଇଥିଲା। ଫାଇନାଲି ଆମେ ଭୋଗ ରାଗ କରିକି, ମାନେ ଭୋଗ କଲାବେଳେ ସେତେବେଳେ ମୁଁ ଆଉ ଭିଡ଼ିଓ କରିନଥିଲି, ଫୋନ୍ଟିକୁ ବନ୍ଦ କରିଦେଇଥିଲି। ତାପରେ ସେଇଠୁ ଆମେ ଭୋଗ ଫୋଗ ସାରିଲା ପରେ ଦୁଇ ଜଣ ଯାଇକି ମନ୍ଦିର ବେଢ଼ା ଚାରିକର ବୁଲି ଆସିଲୁ। ଦେନ୍ ଏ ମନ୍ଦିରଟା ନା ବହୁତ ବଢ଼ିଆ ହେଇଛି। ମୁଁ ଜାଣିନି ଆପଣମାନେ ଯାଇଥିବେ କି ନାହିଁ, ମୁଁ ତ କେବେ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଗଲି କେନ୍ଦ୍ରାପଡ଼ା ବଳଦେବ ଜୀଉ ମନ୍ଦିର। ମୋତେ ତ ବହୁତ ଭଲ ଲାଗିଲା। ଦେନ୍ ତାପରେ ଆମେ ବୁଲି ବାଲି ସବୁ କାମ ସାରିକିରି ବାହାରିବୁ ବୋଲି ବି ବହୁତ ଜଲ୍ଦି ବାହାରିଥିଲୁ। ତାପରେ ଆମେ ଲକ୍ଷ୍ମୀ ମାଆଙ୍କ ମନ୍ଦିରକୁ ଯାଇକି, ମାନେ ସେଇ ମନ୍ଦିର ବେଢ଼ା ଭିତରେ ଥିଲା, ଯାଇକି ସେଠି ଟିକେ ମୁଣ୍ଡିଆ ମାରିକି ଟିକେ ବସିଲୁ। ତାପରେ ଏଠି ବି ଲୋକମାନେ ବହୁତ ଅବଢ଼ା ଖାଉଥିଲେ, ବହୁତ ବି ମାନେ ଶାନ୍ତି ବି ଲାଗୁଥିଲା, ଭିଡ଼ ବି ବହୁତ ଥିଲା। ମୁଁ ତାକୁ ଏଇଠି କହୁଥିଲି ଆଉ ଚାଲ ଶୀଘ୍ର ପଳେଇବା, ବର୍ଷା ଉଠିଲେ, କାରଣ ନା ଗଲାବେଳେ ଟିକେ ମେଘ ଉଠଉଥିଲା ନା, ସେଥିପାଇଁ କି ମୁଁ କହିଲି ଚାଲ ଶୀଘ୍ର ଯେତିକି ବୁଲିଲେ ବୁଲିଲେ ଶୀଘ୍ର ପଳେଇବା, ନହେଲେ ଓଦା ହେଇଯିବା। ଦେନ୍ ଆମେ ଫାଇନାଲି ଦୁଇ ଜଣ ପୂଜାପୂଜି କରି ବାହାରିକି ଚାଲି ଆସିଲୁ। ଫାଇନାଲି ଆମେ ଦୁଇ ଜଣ ବି ପଳେଇ ଆସିଲୁ। କ'ଣ କରିବୁ ବାଟରେ, ମାନେ ଦେଖନ୍ତୁ କ୍ଲାଇମେଟ୍ କେମିତି ଅଛି, ପୁରା କୋହଲା କୋହଲା ପାଗ କରିଛି। ତାପରେ ଫାଇନାଲି ବର୍ଷା ବି ଆରମ୍ଭ ହେଇଗଲା, ଆମେ ଓଦା ମୋଦା ହେଇ ଠିଆ ହେଇଥିଲୁ। ତାପରେ ସେଇଠୁ ସେ କହିଲା ତୁ ଡ୍ରାଇଭିଂ କର, ମୁଁ ସେଇଠୁ ମାନେ ସ୍କୁଟିଟା ଚଲେଇଲି, ସେ ବସିଲା। ଦେନ୍ ଆମେ ଦୁଇ ଜଣ ବାହାରି ଆସିଲୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିଦେବେ। Bye bye.